ସାର୍, କ'ଣ କହିବେ? ନିହାତି କ୍ରମରେ ତ ଆପଣ ଗର୍ବ କରୁଥିବେ, ଆମ ଓଡ଼ିଶା, ମୋ ଓଡ଼ିଶା, ଉତ୍କଳ ଓଡ଼ିଶା ଯେଉଁକୁ କେତେ କଷ୍ଟ କରିକି ଆଣିଥିଲେ ଆମର ଯେଉଁ ମହାନ ପୁରୁଷମାନେ। କିନ୍ତୁ ଗୋଟେ ଦୁଃଖର ବିଷୟ ରହୁଛି, ଆପଣ ବି ଆଜି କରୁଛନ୍ତି ଯେ I love Bhubaneswar, ଯେଉଁ ଇଂଲିଶଟାକୁ ଆପଣ ଓଡ଼ିଆ କରୁଛନ୍ତି, ଏଇଟା ଗୋଟେ ଭଲ ଜିନିଷ। ମୋର କହିବା କଥା ହେଲା ଯେ ଉତ୍କଳରୁ ଓଡ଼ିଶା ହେଲା, କିନ୍ତୁ କେତେ ଆନ୍ଧ୍ର ନେଇଯାଉଛି, କେତେ ଛତିଶଗଡ଼ ନେଉଛି, କେତେବେଳେ ପଶ୍ଚିମବଙ୍ଗ ନେଉଛି। ଆକୁ ନେଇକି ଗୋଟେ ଆପଣ ମନରେ ଦୁଃଖ ରହୁନି?
ବିଲକୁଲ। ଆଜିକୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବାର 89 ବର୍ଷ ପୁରିଲା। ଯେଉଁ ତ୍ୟାଗ ସମର୍ପଣର ସହିତ ଆମର ମହାପୁରୁଷମାନେ ନିଜ ସର୍ବସ୍ୱ ତ୍ୟାଗ କରି ଓଡ଼ିଶା ପ୍ରଦେଶ ଗଠନରେ ନିଜର ସର୍ବସ୍ୱ ତ୍ୟାଗ କରିଦେଇଥିଲେ, କିନ୍ତୁ ଆଜିକୁ ଏ ଓଡ଼ିଆ ଜାତିକୁ 89 ବର୍ଷ ହେଇଗଲା ପରେ ମଧ୍ୟ ଆଜି ଆମ ପାଖରେ ଗୋଟେ ଭାରତବର୍ଷରେ ଓଡ଼ିଶାରେ ସ୍ୱତନ୍ତ୍ର ସରକାର ଥିଲେ ମଧ୍ୟ ଆମ ପୂର୍ବପୁରୁଷମାନଙ୍କର ସମର୍ପଣକୁ ବୁଝୁନାହାନ୍ତି। ଓଡ଼ିଶାରେ ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ହେବା କଥା ଏବଂ ଓଡ଼ିଶାର ଖୋଦ୍ ରାଜଧାନୀ ଭୁବନେଶ୍ୱରର ଛାତି ଉପରେ ଯେଉଁଟା ଓଡ଼ିଆ ଭାଷାରେ, ଯେଉଁଟା ଆମ ପାଇଁ ଗର୍ବ, ଆମ ଭାଷା ଓଡ଼ିଆ ଭାଷା, ସେ ଗର୍ବରେ ମୋ ପ୍ରିୟ ଭୁବନେଶ୍ୱର ନ ଲେଖି ବାହାର ଲୋକଙ୍କ ପାଇଁ I love Bhubaneswar ଲେଖୁଛନ୍ତି। I love, ଆମର କୌଣସି ଇଂରାଜୀ ଭାଷା ପ୍ରତି ବିଦ୍ୱେଷ ଭାବନା ନାହିଁ, ଲେଖ, କିନ୍ତୁ ପ୍ରଥମେ ତ ଓଡ଼ିଆରେ ଲେଖ, ଆମ ମାତୃଭାଷା ଓଡ଼ିଆ, ଓଡ଼ିଆରେ ଲେଖ। ତେଣୁ ୟା ବିରୋଧରେ ଆମେ ବାର ବାର ପ୍ରତିବାଦ କଲେ ସୁଦ୍ଧା କୌଣସି ସରକାର ଶୁଣୁନାହାନ୍ତି। ତେଣୁ ଆଜି ଆମେ ବାଧ୍ୟ ହେଇକି I love Bhubaneswar ଉପରେ ଓଡ଼ିଆରେ ମୋ ପ୍ରିୟ ଭୁବନେଶ୍ୱର ମାରୁଛୁ। ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ଆଜିଠୁ ଓଡ଼ିଶାର ରାଜଧାନୀ କ'ଣ, ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରେ ପ୍ରତ୍ୟେକଟି ନାମ ଫଳକ ଓଡ଼ିଆରେ ହେଉ, ସରକାରୀ ଭାଷା ଓଡ଼ିଆ ହେଉ, ପ୍ରତ୍ୟେକଟି ଶାସନ ଓଡ଼ିଆରେ ହେଉ, ଚାଷୀମାନଙ୍କ ପାଇଁ ପଞ୍ଜୀକରଣ ଫର୍ମ ଓଡ଼ିଆରେ ହେଉ, ପ୍ରତ୍ୟେକଟି ଜିନିଷ ଓଡ଼ିଆରେ ହେଉ, ତାହେଲେ ଯାଇ ଆମ ଓଡ଼ିଆ ସାରା ବିଶ୍ୱରେ ମୁଣ୍ଡ ଟେକିବ। ଜୟ ଓଡ଼ିଶା।